ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସିଦ୍ଧ ବଳଭଦ୍ର ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଦେବୀ, ସୁଦର୍ଶନ ଚକ୍ର ମହାପ୍ରଭୁ ଜଗତର ମଙ୍ଗଳ ବିଧାନ କରନ୍ତୁ। ଦର୍ଶକ ବନ୍ଧୁଙ୍କର ମନୋଭୀଷ୍ଟକୁ ମହାପ୍ରଭୁ ପୂର୍ଣ୍ଣ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ କତିରେ ଆମର ବିନୀତ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଏସ୍ଏମ୍ସିଟିର ନୂଆ ପ୍ରୟାସ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅମୃତବାଣୀକୁ ଆପଣମାନଙ୍କୁ ପୁନରାୟ ପୁଣି ସ୍ୱାଗତ ଏବଂ ଆପଣଙ୍କ ଶ୍ରୀଚରଣ ତଳରେ ଅନନ୍ତ କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆମେ ଆଜି ଏକ ସୁନ୍ଦର ସାହିତ୍ୟର ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କ ପାଖରେ ରଖୁଛୁ, ଯିଏ ଯାହା କରେ ତାରି ପାଇଁ। ସତରେ ଆମେ ଯାହା କରିବା ଆମରି ପାଇଁ। କାହିଁକି? ବେଦର ଏକ ଶବ୍ଦ ଅଛି, ଯତୋ କର୍ମ ତତ ଜୟ। ଯିଏ ଯାହା କରେ କେବଳ ତାରି ପାଇଁ। ବେଦାନୁଧରାୟତେ ଜଗତି ବହତେ, କେବଳ ଜ୍ଞାନ ମୃତ୍ୟୁ ମୁଚ୍ଛୟତେ। ବେଦର ପରିମାର୍ଗିତ ଲକ୍ଷ୍ୟ ମହାନ ଉଚ୍ଚ, ମହାନ କୋଟିର। ତେଣୁ ବେଦ କୁହେ, ଆପଣ ଯାହା କରୁଛନ୍ତି ଆପଣଙ୍କ ପାଇଁ କରୁଛନ୍ତି, ଆପଣ ଅନ୍ୟ କାହା ପାଇଁ କରୁନାହାନ୍ତି। ହାଡ଼ିଦାସ ଗୋଟେ ପଦ ଲେଖିଛନ୍ତି ଗୁଞ୍ଜର ମାଳିକାରେ, କହିଲେ ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ। ଅର୍ଥାତ୍ ତୋ ମନଟା ଯଦି ମୋ ପାଖରେ ଥିବ, ମୋ ମନ ତୋଠାରେ ଥିବ। ଭଗବାନ କହୁଛନ୍ତି ଭକ୍ତକୁ ଯେ ଭକ୍ତ, ଯଦି ତୋ ମନଟା ମୋ ପାଖରେ ଅଛି ନା, ମୋ ମନଟା ତୋ ପାଖରେ ଅଛି। ତୋ ମନଟା ଯଦି ମୋ ପାଖରେ ନାହିଁ ନା, ମୋ ମନଟା ଆପେ ଆପେ ତୋ ପାଖରେ ନଥିବ। ତେଣୁ ଆମେ ଯଦି ପ୍ରଭୁଙ୍କ ପାଖରେ ମନ ରଖିଛେ, ପ୍ରଭୁ ଆମ ପାଖରେ ମନ ରଖିଛନ୍ତି। ଯଦି ଆମେ ପ୍ରଭୁଙ୍କୁ ମନ ରଖିନେ, ପ୍ରଭୁ ଆମକୁ ମନ ରଖିନାହାନ୍ତି। ତେଣୁ ଯିଏ ଯାହା କରେ ତାରି ପାଇଁ। ଜଣେ ସାଧୁ ଥିଲେ, ସୁନ୍ଦର କଥାଟିଏ କହୁଛି, ଶେଷ ପର୍ଯ୍ୟାୟ ଯାକେ ଶୁଣନ୍ତୁ, ସୁନ୍ଦର କଥାଟିଏ। ଜଣେ ସାଧୁ ଥିଲେ। ସାଧୁଙ୍କର ଆଶ୍ରମ କହିଲେ ଖାଲି ଭଙ୍ଗା ଚାଳିଆ ଘରଟିଏ, ଆଉ କିଛି ନଥିଲା। ବହିଟି ନାଁ ହେଉଛି ସୁନ୍ଦର ସାହିତ୍ୟ। ଏଇ ସୁନ୍ଦର ସାହିତ୍ୟରୁ ଏ ସୁନ୍ଦର କଥାଟିଏ ମୁଁ ଆପଣଙ୍କ ମାନଙ୍କ ପାଖରେ ରଖୁଛି, ଯିଏ ଯାହା କରେ ତାରି ପାଇଁ। ତେଣୁ ଜଣେ ସାଧୁ ଥିଲେ। ସାଧୁ ଗୋଟେ ଛୋଟିଆ ଜଙ୍ଗଲରେ ବସବାସ କରନ୍ତି, ଗ୍ରାମକୁ ଛାଡ଼ିକି କିଛି ଦୂରରେ ଅବତୀର୍ଣ୍ଣ ଛୋଟିଆ ଜଙ୍ଗଲଟିଏ, କେବଳ କୁଟୀରଟିଏ ଅଛି, ଆଉ କିଛି ନାହିଁ। ସାଧୁ ଗ୍ରାମକୁ ଆସନ୍ତି ଭିକ୍ଷା କରିବା ପାଇଁ। ଖାଇଲେ, ବସିଲେ, ଯୁଆଡ଼େ ଗଲେ ଭିକ୍ଷା କଲେ, କାହା ସାଙ୍ଗରେ ଗପିଲେ, ମଝିରେ ମଝିରେ ସବୁବେଳେ କହନ୍ତି ଯିଏ ଯାହା କରେ ତା ପାଇଁ, ଯିଏ ଯାହା କରେ ତା ପାଇଁ। ତେଣୁ ଏ ସାଧୁଙ୍କ କଥାକୁ ଶୁଣି ଶୁଣି ଜଣେ ଗ୍ରାମରେ ଜଣେ ମା ଚିନ୍ତା କଲେ, ଏ ସାଧୁ କ'ଣ ଯାହା କହୁଛନ୍ତି ତାହା ଠିକ୍ କହୁଛନ୍ତି, ଯିଏ ଯାହା କରେ ତାରି ପାଇଁ, ତାମାନେ ମୁଁ କ'ଣ ଯାହା କରିବି ତାହା ମୋ ପାଇଁ? ତେଣୁ ସାଧୁଙ୍କୁ ସେ କାର୍ତ୍ତିକ ମାସ ଠାରୁ ଜଗେଇବା ଆରମ୍ଭ କଲେ। କ'ଣ ଜଗେଇବା ଆରମ୍ଭ କଲେ ନା, ସାଧୁଙ୍କୁ କହିଲେ, ସାଧୁ ମହାରାଜ, ଆପଣ କାର୍ତ୍ତିକ ପରେ ଯେଉଁ ମାର୍ଗଶିର ଆସିବ, ଏ ମାର୍ଗଶିର ମାସର ଶୁକ୍ଳ ପକ୍ଷରେ ମା ଲକ୍ଷ୍ମୀଙ୍କର ଯେଉଁ ଗୁରୁବାର ମାଣବସା ହେବ, ମୁଁ ଆଜିଠାରୁ ଆପଣଙ୍କୁ ଜଗେଇଲି, ଆପଣ ମାଣବସା ଦିନ ଆସନ୍ତୁ, ମୋ ଗୃହରେ ପ୍ରସାଦ ସେବନ କରିକି ଯାଆନ୍ତୁ। ସାଧୁ କହିଲେ, ହଉ ମା, ଯିଏ ଯାହା କରେ ତାରି ପାଇଁ। ଧୀରେ ଧୀରେ କାର୍ତ୍ତିକ ମାସ ଚାଲିଗଲା। କାର୍ତ୍ତିକ ମାସ ସରିଗଲା ପରେ ମାର୍ଗଶିର ମାସ ଆସିଲା, ଶୁକ୍ଳ ପକ୍ଷ ଆସିଲା, ଗୁରୁବାର ଓଷା ହେଲା, ଘରେ ଘରେ ମାଣ ବସିଲା। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ଘରେ ଘରେ ଆଜି ମାଣ ବସିଗଲା।
ଆଜି ମାଣ ଭୋଗ ହେଲା, ପିଠା ହେଲା। ଯେଉଁ ମା ଜଣକ ସାଧୁଙ୍କୁ ଜଗେଇଛନ୍ତି, ଆପଣ ଆସି ଆମ ଘରେ ପ୍ରସାଦ ସେବନ କରିକି ଯାଆନ୍ତୁ ବୋଲି କଥା ଦେଇଛନ୍ତି, ସେଇ ସାଧୁଙ୍କୁ ବା ସେଇ ସାଧୁଙ୍କ ପାଇଁ ପିଠା ଭିତରେ କିଛି ବିଷ ଭର୍ତ୍ତି କରି ରଖିଛନ୍ତି। ଯେ ପିଠା ଦେଇ ସାଧୁଙ୍କୁ ମୁଁ ବିଷ ଦେଇ ମାରିବି, ସାଧୁ କେମିତି ବଞ୍ଚୁଛନ୍ତି, ମୁଁ ତ ବିଷ ଦେଲି, ମୋର କ୍ଷତି କ'ଣ ହେଉଛି, ଏହା ଭାବିକି ସାଧୁଙ୍କ ପାଇଁ ଚାରୋଟି ପିଠା କରି ତା ଦେହରେ କିଛି ଜହର ବା ବିଷ ରଖିଛନ୍ତି। ତେଣୁ ସାଧୁ ସେଦିନ ଭିକ୍ଷାବୃତ୍ତି ନ କରି ସେ ମାଙ୍କ ଦ୍ୱାର ଦେଶରେ ପ୍ରସାଦ ସେବନ କରିବା ପାଇଁ, ଏତେ ଦିନରୁ ମା ଜଗେଇଛନ୍ତି ବୋଲି ସେଇ କଥାକୁ ମନ ରଖି ପ୍ରସାଦ ସେବନ କରିବା ପାଇଁ ସାଧୁ ଝୁଲାମୁଣିଟିଏ ଧରି ଗାଁ ଦାଣ୍ଡରେ ଚାଲିଛନ୍ତି। କଥା ପଦକରେ କହୁଛନ୍ତି, ମା ଯିଏ ଯାହା କରେ ତା ପାଇଁ, ମା ଯିଏ ଯାହା କରେ ତା ପାଇଁ। ଏ ଗାଁ ମୁଣ୍ଡରେ ଆଉ ଜଣେ ମା ଦେଖା ହେଇଗଲେ। ସାଧୁଙ୍କୁ କହିଲେ, ସାଧୁ ମହାରାଜ, ଆଜି ଆମ ଘରେ ମହାଲକ୍ଷ୍ମୀଙ୍କର ଭୋଗ ହେଇଛି, ଆପଣ ଟିକେ ପ୍ରସାଦ ପାଇକି ଯାଆନ୍ତୁ। ସାଧୁ କହିଲେ, ମା, ଆପଣଙ୍କ ଗାଁର ଶେଷ ମୁଣ୍ଡରେ ଜଣେ ମା କାର୍ତ୍ତିକ ମାସ ଠାରୁ ମୋତେ ଜଗେଇଛନ୍ତି, ତେଣୁ ସେ ରାଣ ନିୟମ ଦେଇ କହିଛନ୍ତି ଆପଣ ଆସି ମୋ ଘରେ ପ୍ରସାଦ ସେବନ କରିକି ଯିବେ, ତେଣୁ ମୁଁ କାଲି ଆସିବି। ନା, ସାଧୁଙ୍କୁ କହିଲେ, ସାଧୁ ମହାରାଜ, ସେ ମା କ'ଣ ଆପଣଙ୍କର ମା? ସେ ମା କ'ଣ ଆପଣଙ୍କର ଝିଅ ଭଳି? ମୁଁ କ'ଣ ଆପଣଙ୍କ ମା ଭଳି? ନା ନା, ମୁଁ ଆପଣଙ୍କ ଝିଅ ଭଳି ନୁହେଁ, ଆପଣ ମୋ ଘରେ ପ୍ରସାଦ ସେବନ କରି ଯାଆନ୍ତୁ। ସାଧୁ କଥା ରଖିପାରିଲେନି, ଭାଙ୍ଗି ପାଇଲେନି, କଥା ରଖିଦେଲେ, ତାଙ୍କ ଘରେ ପ୍ରସାଦ ପାଇଦେଲେ। ପାଇଦେଲା ପରେ ଯାଇ ସେ ମାଆଙ୍କ ଘରେ ପହଞ୍ଚିଲେ। ସେ ମା କିଛି ଖାଦ୍ୟ ପାନୀୟ ବାଢ଼ି ଆଣିଲେ। ସାଧୁ କହିଲେ, ମା, ଆପଣଙ୍କ ଗାଁର ପ୍ରଥମ ମୁଣ୍ଡରୁ ମୁଁ ଖାଇକି ଆସିଛି, ମୋତେ କିଛି ଦେଇଦିଅନ୍ତୁ, ମୁଁ ନେଇଯିବି, ରାତିରେ କୁଡ଼ିଆରେ ଭୋଜନ କରିଦେବି। ଖନା ବଚନରେ ଲେଖା ନାହିଁ, ମଳୁ ଖୋଜୁଥିଲା କାକର ପାଣି, ବହିଦ କହିଲା ପି ତୋରାଣୀ। ଯାହାକୁ ଆଜ୍ଞା ଜ୍ୱର ହେଇଥିବ, ପାଟି ଅରୁଚୁଆ ହେଇଯାଇଥିବ 7-8 ଦିନ ନା, ସେ ସବୁବେଳେ ଖାଲି କହୁଥିବ ତା ବାପା ମାଆଙ୍କୁ, ବାପା କି ମା, ଛୋଟ ପିଲା ଯଦି ହେଇଥିବ କହୁଥିବ ଡାକ୍ତରଙ୍କୁ ପଚାରନି, ମୁଁ ପଖାଳ ଖାଇପାରିବି, ଖଟା ଖାଇପାରିବି। ତେଣୁ ଯଦି ଡାକ୍ତର କହିଦେଲା ତା ବାପା ମାଆଙ୍କୁ, ହଁ ଜ୍ୱର ଛାଡ଼ିଗଲାଣି, ଖଟା ପଖାଳ ଖାଇପାରିବ, ସେ ଆମ୍ବୁଲ ଖଟା କେମିତି ତନ୍ତ ଆମ୍ବୁଲ ଖଟା କେମିତି ପଖାଳ ଭାତ ଆଣିକି ମୁଠା ଖାଇଦେବ, ତା ପାଟି ଅର୍ଚୁଆ ଛଡ଼େଇବ, ତା ମନ ଭାରି ଖୁସି ହେଇଯାଏ। ଆଜି ମା ମନଟା ସେଇଭଳି ଖୁସି ହେଇଗଲା। କ'ଣ ଖୁସି ହେଇଗଲା ନା, ସାଧୁ ମୋ ଦ୍ୱାର ଦେଶରେ ଯଦି ଆଜି ପ୍ରସାଦ ସେବନ କରିଥାନ୍ତେ, ଆଜି କ'ଣ ହେଇଥାନ୍ତା ନା, ଏଇଠି ଯଦି ତତ୍କ୍ଷଣାତ ମରିଯାଇଥାନ୍ତେ କ'ଣ ହେଇଥାନ୍ତା ନା, ଲୋକ ମୋତେ ବାନ୍ଧିଥାନ୍ତେ। ଯଦି ସେ କହୁଛନ୍ତି ନେଇଯାଆନ୍ତୁ, କହିଲେ ନେଇଯାଆନ୍ତୁ ସାଧୁ ମହାରାଜ। ସାଧୁ ମହାରାଜ ନେଇଗଲେ। ବୋଲ ଆନନ୍ଦ ଏକବାର ହରି ବୋଲ। ସାଧୁ ଚାଲିଲେ, କହିଲେ ଯିଏ ଯାହା କରେ ତାହାରି ପାଇଁ, ଯିଏ ଯାହା କରେ ତାହାରି ପାଇଁ, ଯିଏ ଯାହା କରେ ତାହାରି ପାଇଁ। ସାଧୁ ଏମିତି କହି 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 ଯାଇକି କୁଟୀରରେ ପହଞ୍ଚିଗଲେ। ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ସାଧୁ ସନ୍ଧ୍ୟା କଲେ, ଭଗବାନଙ୍କୁ ନୈବେଦ୍ୟ, ଭଗବାନଙ୍କୁ ପୂଜା ଅର୍ଚ୍ଚନା ତାଙ୍କର କଲେ। ସାଧୁ ତାଙ୍କର ବସିଛନ୍ତି। ରାତିରେ ପ୍ରସାଦ ଇଚ୍ଛା ହେଲେ ଖାଆନ୍ତି, ଇଚ୍ଛା ହେଲେ ନ ଖାଆନ୍ତି, ତେଣୁ ରଖିଛନ୍ତି। ଏଣେ ଯେଉଁ ମା ବିଷ ପିଠା ଭର୍ତ୍ତି କରିଦେଇଥିଲେ, ତେଣେ କଥା ହେଇଛି କ'ଣ ନା, ତାଙ୍କର ପୁଅ ଆଉ ଗେରସ୍ତ ହାଟକୁ ଯାଇଥିଲେ। ବେପାର କରି ଫେରିଲା ଭିତରେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଛି। ଘରେ ଗୋଟେ ନୂଆ ବଳଦ 8 ଦିନ ଆଗରୁ ବାନ୍ଧିଥିଲେ ଆଣିକି। ତେଣୁ ଅଚାନକ ଘରେ ପହଞ୍ଚିଲା ଭିତରେ, ସନ୍ଧ୍ୟା ଭିତରେ କ'ଣ ହେଇଛି ନା, ଅଚାନକ କାଳବୈଶାଖୀ ମାଡ଼ି ଆସିଲା। ଯେତେବେଳେ କାଳବୈଶାଖୀ ମାଡ଼ି ଆସିଲା, ଏହି ସମୟରେ କ'ଣ ହେଲା ନା, ଘଡ଼ଘଡ଼ି ବିଜୁଳି ପବନ ମାଡ଼ି ଆସିଲା। ନୂଆ ବଳଦଟି ଯେଉଁ 8 ଦିନ ଆଗରୁ ବାପ ପୁଅ ଆଣି ବାନ୍ଧିଥିଲେ, ସେ ବଳଦଟି ଛିଣ୍ଡେଇକି ପଳେଇଲା। ତେଣୁ ଯେଉଁ ମା ବିଷ ଦେଇଥିଲେ, ପୁଅ ଗେରସ୍ତ ତାଙ୍କର ଆସି କହିଲେ ବଳଦ ନା, ବଳଦ ଘଡ଼ଘଡ଼ି ମାଇଲା, କୁଆଡ଼େ ଛିଣ୍ଡେଇକି ପଳେଇଲା। ଅଚାନକ ଘଡ଼ଘଡ଼ି କମିଗଲା। ବାପ ପୁଅ ବେପାରରୁ ଆସି ଇଆଡ଼େ କ'ଣ କଲେ, ବଳଦକୁ ଖୋଜିଲେ। ଖୋଜି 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 ରାତି ହେଇଗଲା। ଜଙ୍ଗଲ ଭିତରକୁ ଯାଆନ୍ତେ ସାଧୁର ଆଶ୍ରମ ପଇଲା। ସେଇ ସାଧୁ ଆଶ୍ରମ ଭିତରେ କ'ଣ କଲେ ନା, ଦେଖିଲେ, ସେତେ ଆଗ କାଳରେ ତ ଏ କରେଣ୍ଟ ନଥିଲା, ତେଣୁ ସେଇ ବେଳରେ କ'ଣ ହେଲା ନା, ଦୂରି କହିଲେ ଦୀପଟିଏ ଜଳୁଥିଲା। ସାଧୁଙ୍କ ଦ୍ୱାର ଦେଶରେ ଦୀପ ଜଳୁଛି। ତେଣୁ ସାଧୁ ବସିକି ହରିନାମ କୀର୍ତ୍ତନ କରୁଛନ୍ତି। ରାଧେ ଗୋବିନ୍ଦ ଜପରେ ମନୁଆ, କୃଷ୍ଣ ଗୋବିନ୍ଦ ଜପ, ହରିନାମ ଏକା ସାର ଅଟଇ ସଂସାରେ ସାର, ହରିନାମ ଏକା ସାର ଅଟଇ ସଂସାରେ ସାର।
ଅସାର ସାରକୁ ତୁହି ଭଜରେ ମନୁଆ, ରାଧେ ଗୋବିନ୍ଦ ଜପ। ଯିଏ ସବୁ ସାର ଭିତରେ, ଯିଏ ସବୁ ଅସାର ଭିତରେ, ଯିଏ ସବୁ ସାରସତ୍ୱ ଭିତରେ ଯାହାର ଅପାର କରୁଣା, ସେଇ ହେଉଛି ଭଗବାନ। ସେଇ ଅସାରମୟ ସଂସାର ଭିତରେ ଯିଏ ସାରସତ୍ୱ, ଏ ଜୀବ ତାକୁ ଭଜିବା ଦରକାର, ଏ ଜୀବ ତାକୁ ପୂଜିବା ଦରକାର। ଆଜି ସାଧୁ ପୂଜୁଛନ୍ତି, ଭଜୁଛନ୍ତି। ଏହି ସମୟରେ ବାପ ପୁଅ ଆଜି ସାଧୁର କୀର୍ତ୍ତନ ଶୁଣି ଧୀରେ ଧୀରେ ପହଞ୍ଚିଗଲେ। ଓଦା ହେଇଯାଇଛନ୍ତି, ବର୍ଷା ପଡ଼ୁଥାଏ, ଝିପି ଝିପି ଓଦା ହେଇକି ଥରିଲେଣି। ତେଣୁ ବାପ ପୁଅ ପହଞ୍ଚିଗଲେ। ସାଧୁ କ'ଣ କଲେ ନା, ଧଡ଼ା କବାଟ ଆଉଚେଇଲା ଭଳି ଆଜି ବରଡ଼ା ତାଟିରେ ସାଧୁ ଚାରିକର ଆବଦ୍ଧ କରିଛନ୍ତି। ବାପ ପୁଅ ଛିଡ଼ା ହେଲେ, କୁଙ୍କୁରି କାଙ୍କୁରି ହେଇ ଛିଡ଼ା ହୋଇଛନ୍ତି। ବରଡ଼ା ବାଜିଲା, ଧଡ଼ଧଡ଼ ହେଲା, ସାଧୁ କର୍ଣ୍ଣକୁ କର୍ଣ୍ଣପାତ ହେଲା। ସାଧୁ ଧଡ଼ା ଖୋଲିଦେଲେ, ଅର୍ଥାତ୍ ସେ ବରଡ଼ା ତାଟି ଖୋଲିଦେଲେ। କହିଲେ, କିରେ ବାପା, କେଉଁଠି ଆପଣଙ୍କ ଘର ସବୁ? ଆସ ଆସ, ଭିତରକୁ ଆସ। ସାଧୁ କ'ଣ କଲେ ନା, ନିଜର ଲୁଗାପଟା ଦେଲେ, କହିଲେ ବଦଳେଇ ପକାଅ, ବର୍ଷା ହେଉଛି। ନା ସାଧୁ ମହାରାଜ, ଆମର ଗାଈ ବଳଦ କୁଆଡ଼େ ହଜି ଯାଇଛନ୍ତି। ନା ହେଲା, ମିଳିବ ମିଳିବ, ମହାପ୍ରଭୁ ଦେବେ, ମନ ଦୁଃଖ କରେନି। ବାପା କୁଆଡ଼େ ଯାଇଥିଲ? ନା କ'ଣ କରିବ ଆଜ୍ଞା, ଘରେ ମାଣ ଓଷା, ତେଣୁ ଆମେ ବେପାର କରି ହାଟକୁ ଯାଇଥିଲୁ, ଆସିଲା ବେଳୁ ନୂଆ ବଳଦଟି ଘରେ ବାନ୍ଧିଥିଲୁ, ଫିଟି ଯାଇଛି, ଘଡ଼ଘଡ଼ି ବର୍ଷା। ନା ହଁ ବାବା, ସନ୍ଧ୍ୟାବେଳୁ ତ ବର୍ଷା ଘଡ଼ଘଡ଼ି ହେଇଗଲା। ଠାକୁରଙ୍କ କଥା, ପ୍ରଭୁଙ୍କ ନିର୍ଦ୍ଦେଶ। ତେଣୁ ପ୍ରଭୁ ନିର୍ଦ୍ଦେଶରେ କ'ଣ ଆମେ ନା ଆଉ ଆମ ନିର୍ଦ୍ଦେଶରେ କ'ଣ ପ୍ରଭୁ? ତେଣୁ ସୃଷ୍ଟି ପ୍ରଭୁଙ୍କର, ସୃଷ୍ଟିକି କେମିତି ସେ ନିୟନ୍ତା ହର୍ତ୍ତା କର୍ତ୍ତା ପାଳନ କରୁଛି ସେ ପ୍ରଭୁ ହିଁ ଜାଣିଛନ୍ତି। ତେଣୁ ଆମେ କେବଳ ନିମିଷ ମାତ୍ର ନା। ତେଣୁ ହଉ ବାବା, ବସ ବସ, କିଛି ଖାଦ୍ୟ ପାନୀୟ ଗ୍ରହଣ କଲଣି? ଘରେ କରିଥିଲ? ନା ନାଇଁ ଆଜ୍ଞା, ସକାଳୁ ତ ଯାଇଛୁ ଆଉ। ନା ଜଣେ ମା, ମୁଁ ଯାଇଥିଲି ସେ ଗାଁକୁ, ସେ ନା ମା ନାଁ ମୁଁ ଜାଣିନି, ସେ ଘରର ମାଲିକ ନାଁ ମୁଁ ଜାଣିନି, କିନ୍ତୁ ଗୋରା ହେଇକି ମାଟିଏ ଗେଡ଼ା ହେଇକି ମୋତେ କ'ଣ କରିଛନ୍ତି ନା କିଛି ପିଠା ଦେଇଛନ୍ତି, ମା ଲକ୍ଷ୍ମୀଙ୍କ ପିଠା, ଆପଣ ଏଇ ପ୍ରସାଦକୁ ସେବନ କରିଦିଅନ୍ତୁ। ଆଜ୍ଞା ବାପ ପୁଅ ଖାଇଦେଲେ, ଶୋଇଗଲେ। ଯେଉଁ ବାପ ପୁଅ ଖାଇ ଶୋଇଗଲେ, ସେଇ ବାପ ପୁଅ ହେଉଛନ୍ତି ସେଇ ମା ଦେଇଥିବା ବିଷର ସ୍ୱାମୀ, ସେଇ ମା ଦେଇଥିବା ବିଷର ପୁତ୍ର ଆଜି ଶୋଇଗଲେ। ସାଧୁ ବି ଜାଣିନାହାନ୍ତି। ଦେଖନ୍ତୁ ଆଜ୍ଞା, ସୁନ୍ଦର ସାହିତ୍ୟର କେତେ ସୁନ୍ଦର ମହତ୍ଵ କଥା। ଆଜି ପର ଜୀବନକୁ ମାରିବା ପାଇଁ ଭାଗବତରେ ଲେଖା ହେଇନି, ପର ଜୀବନ ମାରି ଆଣି ଆତ୍ମା ପୋଷନ୍ତି ଯେଉଁ ପ୍ରାଣୀ, ତାର ଜୀବନ ଅନ୍ତେ ଯାଇ ବେଦ ପୁରାଣ ବିପ୍ରେ କହି। ଯେ ପରର ଜୀବନକୁ ମାରିଦିଏ, ଯାହାର ଜୀବିକାକୁ ମାରିଦିଏ, ମାରୁଥିବା ଲୋକ ଭାବେ ମୁଁ ମହାନ ହେଇଗଲି। ନାଇଁ ଆଜ୍ଞା, ସେ କେବେ ମହାନ ହେଇପାରେନି। ଯେଉଁ ଜୀବଟା ଚାଲିଯାଏ ନା, ସେ ଜୀବଟା ମୋକ୍ଷ ପ୍ରାପ୍ତ କରିଯାଏ। ଯେଉଁ ଜୀବଟା ହନ୍ତସନ୍ତ ହେଇ ଚାଲିଯାଏ ନା, ସେ ଜୀବଟା ମୋକ୍ଷ ପ୍ରାପ୍ତ ପ୍ରଭୁଙ୍କ ପାଖରେ ହେଇଯାଏ। ଯେଉଁ ଜୀବଟାକୁ ହନ୍ତସନ୍ତ କରି ଯିଏ ମାଇଲା ନା, ସେ ନର୍କରେ ଭୋଗଗାମୀ ହୁଏ। ଯେଉଁ ଜୀବଟାକୁ ଜୀବ ହତ୍ୟା କରି ମାରିଦେଲା ନା, ଏ ଜନ୍ମରେ ସିନା ସୁଖ ପାଇଗଲା, ଆର ଜନ୍ମରେ ମୁକ୍ତି ନାହିଁ। ଯଦି ଏ ଜନ୍ମରେ କିଞ୍ଚିତ ସୁଖ ପାଇଛି, ବୃଦ୍ଧ ଅବସ୍ଥାରେ ଘାଣ୍ଟି ଚକଟି ହେଇକି ମରିବ ଆଜ୍ଞା। କାହିଁକି ନା ଏ ଦହଜ୍ୟଟା ଏଇଠି ଭୋଗିବାକୁ ପଡ଼ିବ। ତେଣୁ ରାତି ପାହିଗଲା ଧୀରେ ଧୀରେ। ସାଧୁ ଡାକିଲେ ବାପ ପୁଅକୁ, ବାପ ପୁଅ ଉଠିଲେଣି। ତେଣେ ମା ରାତି ସାରା ଅନିଦ୍ରା ହେଇକି ଜଗିଛି। କୋଉ ମା? ନା ଯେଉଁ ମାର ଗେରସ୍ତ ଆଜି ଖୋଜିବାକୁ ଆସିଛନ୍ତି ବଳଦ, ଯେଉଁ ମାର ପୁଅ ଆଜି ଖୋଜିବାକୁ ଆସିଛନ୍ତି ଗାଈ ବଳଦକୁ। ତେଣୁ ଗ୍ରାମ ଭିତରେ ହାଲାଚୁଲା, କୁଆଡ଼େ ଗଲେ? କିଛି ଗ୍ରାମ ଲୋକ ଆସିଲେ, ଜଙ୍ଗଲ ଆଡ଼େ ପଶିଲେ, କୁଆଡ଼େ ବାପ ପୁଅ ରାତିରେ ଗଲେ, ବାଘ ଖାଇଲା କି ଭାଲୁ ଖାଇଲା? ସାଧୁ ଏଠି ବସି କାନ୍ଦୁଛନ୍ତି। ପଚାରିଲେ, କ'ଣ ହେଲେ ସାଧୁ ବାବା? ନା ଏଇ ଏମିତି ହେଇଗଲା, ମୁଁ ଜାଣିନି। ସେଇ ଗ୍ରାମର ଜମିଦାର ପାଖକୁ ସାଧୁଙ୍କୁ ନିଆଗଲା, ବାପ ପୁଅଙ୍କୁ ମୁର୍ଦାରକୁ ନିଆଗଲା। ଜମିଦାର ପଚାରିଲେ, କେମିତି ହେଲା? ନା ଆଜ୍ଞା ମୁଁ ଜାଣିନି କେମିତି ହେଲା, ସେ ମା ମୋତେ ଦେଇଥିଲେ। କୋଉ ମା? ଚାଲ ଦେଖିବା। ଦେଖେଇଦେଲେ ସେ ଘର। ମାଙ୍କୁ ପଚାରିଲେ, ହେ ମା, କିଏ ଅପରାଧ କରିଥିଲେ ଏ ସାଧୁ? କି ଦୋଷ କରିଥିଲେ ଏ ସାଧୁ? କି ଦଣ୍ଡ କରିଥିଲେ ଏ ସାଧୁ? କାହିଁକି ନିର୍ଦ୍ଦୋଷୀ ପ୍ରାଣୀକି ମାରିଦେବାକୁ ଆପଣ ବସିଥିଲେ? ତେଣୁ ମା ଜଣକ ହାତ ଯୋଡ଼ି କହିଲେ, ମୁଁ ଜାଣିନି ଆଜ୍ଞା, କେବଳ ମୁଁ ଗୋଟିଏ କଥା ଜାଣିଛି, ଏ ସାଧୁଙ୍କର ବାକ୍ୟ, ଯିଏ ଯାହା କରେ ତାରି ପାଇଁ। ଏଇ ବାକ୍ୟ ପାଇଁ ମୁଁ ଦେଇ ଦେଇଥିଲି ବିଷ, ସତରେ କ'ଣ ମୋରି ପାଇଁ ଏମିତି ହେଇଗଲା? ହେ ଜ୍ଞାନୀ ବୃନ୍ଦ, ସାଧୁ ସମାଜ, ଜୀବନରେ ଆଜି ସୁନ୍ଦର ସାହିତ୍ୟ ଭିତରୁ ଆମେ ସୁନ୍ଦର କଥାରେ, ଏ ସୁନ୍ଦର ଶିକ୍ଷାରେ ଏହି ଉପନୀତରେ ପହଞ୍ଚିଲୁ। ଜୀବନରେ କାହାର କେବେ ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ।
ଜୀବନରେ କାହାର ଜୀବିକା ମାରିବା ସହିତ ଜୀବନକୁ ମାରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଉପରବାଲା ସବୁ ଦେଖୁଛି। କଥାରେ ନାହିଁ, ଚକା ଆଖି ସବୁ ଦେଖୁଛି, ସବୁ ବି ଲେଖୁଛି। ତେଣୁ ଆମ କଲା କର୍ମର ଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ଆପଣା ଅର୍ଜିଲା କର୍ମ ଆପଣାକୁ ଭଲ, ଆପେ ଅର୍ଜି ନ ପାଇଲେ ହେବ କଲବଲ। ତେଣୁ ଆମେ ଯେମିତି କରିବା, ଫଳଟା ଆମ ପାଇଁ ସେମିତି ଥୁଆ ହେଇଛି। ତେଣୁ ଏଇ ସୁନ୍ଦର ସାହିତ୍ୟର ଏ ସୁନ୍ଦର ଉପାଦେୟ କଥାଟି ଆମକୁ ଏଇ ନୀତି ଶିକ୍ଷା ଭିତରେ ପ୍ରତି ଉପାଦାନରେ ପହଞ୍ଚେଇଲେ ଯେ ଜୀବନରେ କାହାର ଜାଣିଶୁଣି କ୍ଷତି କେବେ କରନ୍ତୁ ନାହିଁ, ଜାଣିଶୁଣି କାହା ଜୀବନକୁ ମାରନ୍ତୁ ନାହିଁ, ଜାଣିଶୁଣି କାହା ଜୀବିକାକୁ ମାରନ୍ତୁ ନାହିଁ। ମହାପାପ, ମହା ଅପରାଧ ଆଉ ମହା ଭୋଗରେ ଭାଗିଦାର ଆମକୁ ହିଁ ହେବାକୁ ପଡ଼ିବ। ଆଜି ଅମୃତବାଣୀରେ ସମୟ ଇସାରା ଦେଇ ଏଇଠାରେ ଆମକୁ ବିଦାୟ ନେବାକୁ ପଡ଼ୁଛି। ତେଣୁ ପୁଣି ଆପଣଙ୍କ ସହିତ ଆମେ ଦେଖାହେବୁ ଆଉ ଏକ ଅମୃତମୟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ବଳିଆର ଭୁଜ ମହାପ୍ରଭୁ, ଜୟ ବଳିଆର ଭୁଜ ମହାପ୍ରଭୁ, ଜୟ ବଳିଆର ଭୁଜ।